ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବର୍ତ୍ତମାନ ବାହାରୁଛୁ ଘଟଗାଁ। ଆମେ ବର୍ତ୍ତମାନ ବାହାରୁଛୁ ଘଟଗାଁ। ଘଟଗାଁ ଯିବୁ, କାହିଁକିନା ମାନସିକ ଥିଲା ପୁଅର ଚୁଟି ପଡ଼ିଆରେ, ଆଖଣ୍ଡଳମଣିରେ ତ ପଡ଼ିଲା, ଆପଣ ଦେଖିଲେ। ତାପରେ ଘଟଗାଁରେ ପଡ଼ିବ ମା ତାରିଣୀଙ୍କ ପାଖରେ। ଆମେ ବହୁତ ଲେଟ୍ ହେଇଗଲାଣି, ମୁଁ ବାହାରୁଛି ବର୍ତ୍ତମାନ।
ଛୋଟଟା।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନାନୀ ଘରେ, ଲିଜାନୀ ଘରେ। ଘସିପୁରା ଏରିଆ ହେଉଛି ଘସିପୁରା। ଦେଖିବେ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଗାଡ଼ିଟା ଯାଉଛି, ଦେଖେଇ ପାରୁନି। ଯାଆନ୍ତୁ ଯାଆନ୍ତୁ। ଏଇ ଗୁଗୁ ଭାଇଆକୁ ଦେଖନ୍ତୁ, ଗୁଗୁ ଭାଇଆକୁ ଦେଖନ୍ତୁ, ଗୁଗୁ। ଏଇ ତ ଗୋଟେ ଆମର ଗେଲିମା।
ବାପା ଗେଲି ଯାଉ।
ଏଇ ଦେଖନ୍ତୁ ଗୋଟେ ଟିକେ ଅନା ଅନା, ଦେଖନ୍ତୁ। ନା ନା, କେମିତି ହେଲା ରାସ୍ତାରେ ଆସିଲ, କ'ଣ ହେଲା, କେମିତି ହେଲା ରାସ୍ତାରେ, କେମିତି କ'ଣ ଆସିଲ, କ'ଣ ଖାଇକି ଆସିଲ, ଆଉ କେମିତି ଲାଗୁଛି ଘଟଗାଁ ଯାଉଛନ୍ତି, କେମିତି ଲାଗୁଛି?
ବରୁହା ପାଖରେ ଚା ପିଇକି ଆସିଲୁ। ତାପରେ କୁଆଖିଆରେ ଖାଇବୁ ବୋଲି ଆଉ ସେଠି ସୁବିଧା ହେଲାନି ପାର୍କିଂ କରିବାକୁ। ପୁଣି ପାଣିକୋଇଲିରେ ପହଞ୍ଚିକି ସେଠି ଜଳଖିଆ କଲୁ। ଘଟଗାଁ ତ ଠାକୁରଙ୍କ ତ ଡୋରି ଲାଗିଛି, ଆମେ ଚାଲିଛୁ। ଆଉ ଆଗରୁ ତ ମୁଁ ଯାଇଛି, କିନ୍ତୁ ଆଜି ଏକ୍ସାଇଟେଡ଼ ଅଛୁ। ଦେଖିବା ଠାକୁର କ'ଣ ଡୋରି ଅଛି, ଠାକୁର ଦର୍ଶନ କେମିତି ହେଉଛି। ଆଉ ତାପରେ ପୁଣି ଅନୁଭୂତି ଆଉ।
ହଁ, ଠିକ୍ ଅଛି। ନନା କହିଦେଲେ ସବୁ କଥା, ଆପଣମାନେ ଶୁଣିଲେ। ଏପଟରେ ଗେହ୍ଲେଇ ମା ତା ମାଇଁକି ପାଇକି କେତେ ଖୁସି ଅଛି। ଇଲୋ, କିଏ କି ଏଇଟା? ଏଇଟା କିଏ କି, କିଏ କି? ସେପଟରେ ଧନ ତା ଅଜାଙ୍କୁ ପାଇକି ପୁରା ଖୁସି, ତା ଅଜାଙ୍କୁ ପାଇକି। ଧନ, ଏ ଚି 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 ଚି। ଆଉ ମହାରାଣୀ ଭିକ୍ଟୋରିଆ ଦେଖନ୍ତୁ, ପୁରା ମାନେ ହେଲମେଟ, ଗାଡ଼ି କାରରେ ହେଲମେଟ ଧରିକି, କାରରେ ହେଲମେଟ ଧରିକି ବୁଲା ହଉଛି।
ମୋ ଗୋଟେ କଣ୍ଟା ଧରିଛି, ଏଇ ଏଇ କଣ୍ଟା ଧରିଛି, ଏଇ ଏଇ। ମାଉସୀ, କୁଟୁ ଦେ, ବିସ୍କୁଟ ଦେ।
ମୁଁ ବର୍ତ୍ତମାନ ମୋନାକୁ ପଚାରିବି, ସେ ଆଗରୁ ତାରିଣୀ ଯାଇଥିଲା କି ନାହିଁ, କି ତାକୁ ବର୍ତ୍ତମାନ ତାରିଣୀ ଯାଉଛି କେମିତି ଲାଗୁଛି, କ'ଣ ଲାଗୁଛି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମିସ୍ ମୋନା, ଆପଣ ଆଗରୁ କେବେ ତାରିଣୀ ଯାଇଛନ୍ତି?
ହଁ, ଯାଇଛି। ଛୋଟ ଥିଲି, ମୋର ଆଉ ତ ମନେ ନାହିଁ।
ଛୋଟ ଥିଲେ, ସେ ସେଥିପାଇଁ ମନେ ନାହିଁ। ତଥାପି ଆପଣ ଏବେ ତାରିଣୀ ଯାଉଛନ୍ତି, କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି?
ବହୁତ। ତୁମେ ମୋର ଗୋଟେ ଫଟୋ ଉଠେଇ ଦିଅ।
ହଁ, ଫଟୋ ତ ଉଠା ହବ।
ନା, ଆଗ।
ମାନେ ତାରିଣୀ ଯାଉଛନ୍ତି, ଭଲ ଲାଗୁଛି ତ? ତାରିଣୀ ଯାଇ କ'ଣ ମାଗିବେ?
ସେଇଟା କଣ?
ଓହୋ, ସିଏ ବର୍ତ୍ତମାନ କହିବନି ତାରିଣୀ ଯାଇ କ'ଣ ମାଗିବ।
ମୁଁ ବର୍ତ୍ତମାନ ତାର ଫଟୋଟା ଉଠେଇଦିଏ, ନହେଲେ ମୋ ଚୁଟିଟା ଉପାଡ଼ି ଦେବ ସେ। ସବୁ କାମ ସରିଲା, ଆମେ ସବୁ ବାହାରୁଛୁ ପୁଣି। ମ୍ୟାଡ଼ାମ୍ ସବୁ ବାହାରିକି ରେଡ଼ି ହେଇଗଲେଣି। ସବୁ କାମ ସରିଲା, ଏବେ
ଧନ ନାଇଁ।
ଘଟଗାଁ। ଆମେ ଅଭି ଏଇ ଜଷ୍ଟ ପହଞ୍ଚିଲୁ ତାରିଣୀ, ମା ତାରିଣୀ ପୀଠରେ। ଏ ମା ତାରିଣୀ ମାର ଗେଟ୍ ଦେଖାଯାଉଛି, ଦେଖନ୍ତୁ। ତାପରେ ମନ୍ଦିର। ଆମେ ଏଇଠି ଭୋଗ କିଣାକିଣି କରିକି, ଏ ଆମ ଗେଲିମା, ଗେଲିମା, ଏ ଗେଲିମା, କୁଆଡ଼େ ଯାଉଛ? ଆମେ ଏବେ କିଣିବୁ ଭୋଗ, କିଣି ସାରିକି ତାପରେ ମନ୍ଦିର ଭିତରକୁ ଯିବୁ। କ'ଣ କେମିତି, କେଉଁଠି ବ୍ରାହ୍ମଣ ଧରାହବ, କେଉଁ ବ୍ରାହ୍ମଣକୁ ନିଆହେବ, କ'ଣ ଇଏ କରାହବ, ଆପଣ ତ ଜାଣିଛନ୍ତି। ସବୁ ପ୍ରତ୍ୟେକଟି ମନ୍ଦିରକୁ ଆସିଲେ ଆଗେ ବ୍ରାହ୍ମଣଙ୍କୁ ଧରାହବ। ସେଇ ବ୍ରାହ୍ମଣ ହିସାବରେ ସେ ମନ୍ଦିରକୁ ନେବ, ଠାକୁରଙ୍କୁ ଦେଖେଇବ, ମାଆଙ୍କ ପାଖରେ ପୁରା ଦର୍ଶନ କରିକି ଆଣିବ। ନହେଲେ ଖାଲି ଗଲେ ଆପଣ ଦେଖିପାରିବେନି। ଆମେ ଯାଉଛୁ, କେଉଁ ବ୍ରାହ୍ମଣକୁ ନେବୁ, କ'ଣ ଇଏ କରିବୁ, ଯାଇ ପହଞ୍ଚିବୁ ଆଉ। ସବୁ ମନ୍ଦିର ଭଳିଆ ଏ ମନ୍ଦିରରେ ବି ରେଷ୍ଟ୍ରିକ୍ସନ୍ ସେଭଳିଆ ଅଛି। ମୋବାଇଲ ଆଲାଉ ନାହିଁ। ମୋବାଇଲ ଆମେ ଭିତରକୁ ନେଇକି ଯାଉନୁ। ଆମେ ଭିତରେ, ଆପଣ ତ ଆସିଥିବେ ତାରିଣୀ ପାଖକୁ, ଠାକୁରଙ୍କ ପାଖକୁ ଆସିଥିବେ, ଆପଣ ସବୁ ଜିନିଷ ଦେଖିଥିବେ। ତ ଆମେ ଆଉ କିଛି ବି ଅଧିକ କ'ଣଟା ଦେଖେଇବୁ? ତ ସେଥିପାଇଁ ମୁଁ ମୋବାଇଲ ବର୍ତ୍ତମାନ ଗାଡ଼ିରେ ରଖିକି ଯାଉଛି।
A few moments later.
ଏବେ ପୂଜା ସରିଗଲା, ମନ୍ଦିର ଭିତରୁ ବାହାରିକି ଆସିଲୁ। ତ ମନ୍ଦିର ଭିତରୁ ବାହାରି ସାରିକି ସେଠି ଯାଇକି ବ୍ୟବସ୍ଥା ହେଇଛି, ପ୍ରସାଦର ବ୍ୟବସ୍ଥା, ସେଠି ଖିଆପିଆ କରିବୁ। ମନ୍ଦିର ଭିତରକୁ ତ ଆଲାଉ କରୁନଥିଲେ, ତଥାପି ଗେଟ୍ ଭିତରକୁ, ମାନେ କ୍ୟାମ୍ପସ୍ ଭିତରକୁ ଆଲାଉ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ମନ୍ଦିର, କେତେ ସୁନ୍ଦର, ବହୁତ ନବୀକରଣ ହେଇଛି ମନ୍ଦିର, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏବେ ସରିଲା ପରେ ଯିବୁ ଆମେ ସେଠି ମିଶିକି ସବୁ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିକି ତାପରେ ପ୍ରସାଦ ଖାଇବାକୁ ବାହାରିବୁ। ଅଛି ପ୍ରସାଦ, ସରି, ପ୍ରସାଦ ଘର। ସେଟା ଓଡ଼ିଆରେ, ପୁରା ଶୁଦ୍ଧ ଓଡ଼ିଆରେ କୁହନ୍ତି ପ୍ରସାଦ। ପ୍ରସାଦ ଦିଆଯାଏ। ଏଇଠି ଆମେ ଯିବୁ ବର୍ତ୍ତମାନ ଖାଇବା ପାଇଁ। ଇଏ ଆପଣ ଦେଖିପାରୁଥିବେ ଲିଟିଲ୍ ଗୁଗୁଲ ଚ୍ୟାନେଲର ଓନର୍। ତାକୁ ଟିକେ ସପୋର୍ଟ କର। ତା ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ତାକୁ ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଦେଖିବେ। ଭଲ ଭଲ ରିଲ୍ କରୁଛି, ଭଲ ଭଲ ସର୍ଟ କରୁଛି ସିଏ। ତାକୁ ଟିକେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ମୋତେ ବି ଟିକେ କରିବେ, ହେଲା। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଭିତରେ କ'ଣ ଖାଇବା କରୁଛନ୍ତି ତ ଦେଖେଇବୁ ଆପଣଙ୍କୁ। ଆଉ ପ୍ରସାଦ ଖାଇବା ପାଇଁ ବର୍ତ୍ତମାନ ବସିଛୁ। ତ ଖାଇଲା ବେଳେ ଆପଣଙ୍କୁ ତ ସବୁକିଛି ଦେଖେଇ ହେବନି। ବର୍ତ୍ତମାନ ଆମେ ପ୍ରସାଦ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଖିଚୁଡ଼ି, ଶାଳ ପତ୍ରରେ ଖିଚୁଡ଼ି, ଡାଲମା, ଖଟା, ଏଗୁଡ଼ା ସବୁ ଦିଆଯାଉଛି। ଆପଣମାନେ ଦେଖୁଛି କ'ଣ କ'ଣ ଦିଆଯାଉଛି, କେମିତି ଲାଗୁଛି ଆପଣମାନଙ୍କୁ ସବୁ କହିବି। ଆପଣମାନେ ଯେତେବେଳେ ଆସିବେ ତାରିଣୀ ପାଖକୁ, ଏଇଠିକି ନିହାତି ଆସିବେ ଆଉ ଏଇଠି ଟେଷ୍ଟ କରିକି ଯିବେ, କେମିତି ଲାଗୁଛି କହିବେ। ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଖାଇଛନ୍ତି, ସେମାନେ ଆସିକି ନିହାତି ପହଞ୍ଚିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, ଟେଷ୍ଟ କହିବେ। ଆମେ ବର୍ତ୍ତମାନ ଖାଇସାରିଲୁ।
ଲାଷ୍ଟକୁ ଯେଉଁ କ୍ଷୀରିଟା ଦେଲେ, ବହୁତ ବଢ଼ିଆ ଥିଲା କ୍ଷୀରିଟା। ପ୍ରସାଦ ଯେଉଁଠି ଦିଆଯାଉଛି, ତା ନାଁ କିଛି ଲେଖା ହେଇନି। ଆପଣ ଆସିବେ, ଏ ଯେଉଁ ପ୍ରସ୍ଥାନ ଦ୍ୱାର, ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର ଜଷ୍ଟ ଫ୍ରଣ୍ଟଟା, ବୁଝିପାରୁଛନ୍ତି? ସେଇ ଫ୍ରଣ୍ଟରେ ଆସିକି ପହଞ୍ଚିଯିବେ। ବହୁତ ବଢ଼ିଆ ଲାଗିଲା କ୍ଷୀରିଟା ଆଉ ଖାଦ୍ୟ ବି ବହୁତ ବଢ଼ିଆ ଥିଲା। ଆତ୍ମା ତୃପ୍ତ ହେଇଗଲା, ବହୁତ ଶାନ୍ତି ଲାଗିଲା। ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରିକି ଯିବୁ। ବାପାଙ୍କ ସାଙ୍ଗ କକା ଜଣେ ଅଛନ୍ତି, ଅଜୁ କକା ତାଙ୍କ ନାଁ। କକା ହେବେ, ଯେହେତୁ ବାପାଙ୍କ ସାଙ୍ଗ କକା ହେବେ ଆମର, ତାଙ୍କ ଘରକୁ ଯିବୁ। ସେଠି ବୁଲାବୁଲି କରିକି, ତାଙ୍କ ଘରେ ସମସ୍ତଙ୍କୁ ଦେଖା କରିକି ଆମେ ପୁଣି ବାହାରିବୁ। କୁଆଡ଼େ ପୁଣି ଘରକୁ ଯିବୁ କି ଗାଁକୁ ଯିବୁ? ଗାଁକୁ ମାନେ ଆମର ଯେଉଁ ଅଳତି, ସେଠିକି ଯିବୁ। ଫାଇନାଲ୍ ହେଇନି ତ, ଆମେ ସେଠୁ ବାହାରିଲା ପରେ ଜଣାପଡ଼ିବ। ତାଙ୍କ କକାଙ୍କ ଘର ପାଖରେ ଆସିକି ପହଞ୍ଚିଲୁ। ତାଙ୍କ ଘର ଦେଖିପାରୁଥିବେ, ସେଠି ଅଛି। ଏଇଟା ହେଉଛି ତାଙ୍କ ବାଡ଼ି। ତାଙ୍କ ବାଡ଼ିରେ ଏଇଠି ଦେଖ କେତେ ସବୁ ପ୍ରକାରର ଫଳ ଅଛି, ମାନେ ଚାଷ ହେଇଛି। ଆମ୍ବଠୁ ଆରମ୍ଭ କରିକି ଆମର ଡାଳିମ୍ବ ଗଛ ବି ହେଇଛି, ବୁଝିପାରୁଛନ୍ତି? ଡାଳିମ୍ବ, ଲେମ୍ବୁ, ପିଆଜ ଗଛ ହେଇଛି। ଦେଖନ୍ତୁ, ଏଇଟା ତାଙ୍କ ବାଡ଼ି କେତେ ବଡ଼। ସେ ଯେଉଁ ବାଉଣ୍ଡ୍ରି ଦେଖାହେଉଛି, ସେ ବାଉଣ୍ଡ୍ରି ପୁରା ନେଇକି ଏମିତି, ବୁଝିପାରୁଛନ୍ତି? ତାଙ୍କର ବାଡ଼ି ଏଇଟା। ଆଗରୁ ଆମେ ଛୋଟବେଳେ ଯେତେବେଳେ ହେଇଥିଲୁ ଛୋଟ ଛୋଟ, ଆମେ ଆସୁ। ଏଇଟା ଥିଲା ତାଙ୍କର ଖଞ୍ଜା ଟାଇପ୍ର ଘର, ବହୁତ ପୁରୁଣା ଅମଳର ଘର ଥିଲା। ପୁରୁଣା ଅମଳର ଘର ଥିଲା। ତ ଆମେ ଏବେ ସବୁ ଚେଞ୍ଜ ହେଇଗଲାଣି ହେଲା। ଆମେ ଆସିଥିଲୁ ତାଙ୍କ ଝିଅଙ୍କ ବାହାଘର ବେଳକୁ, ତ ଇଏ ଆସିନଥିଲା, ଆମେ କେବଳ ଆସିଥିଲୁ। ତ ତାଙ୍କର ଖାଲି ଇଚ୍ଛା ରିଲ୍ସ କରିବେ। ଦେଖନ୍ତୁ କେମିତି ଫୁଲେଇ ହେଉଛନ୍ତି। ରିଲ୍ସ କରିଦେବା ତାଙ୍କର ଟିକେ। ରିଲ୍ସ ତ ଦେଖେଇ ପାରିବେନି, କରିଦେବା ଆଉ।
12 seconds later.
କରୁଥିଲୁ ରିଲ୍ କରିକି ବାହାରିକି ତିନି ଜଣ ଯାଉଛୁ। ଆମର କ୍ୟାମେରାମ୍ୟାନ୍ ଥିଲା, ଆମ କ୍ୟାମେରାମ୍ୟାନ୍, ଇଏ କ୍ୟାମେରାମ୍ୟାନ୍ ଥିଲା। ଆମେ ଦୁଇ ଜଣ ରିଲ୍ କରୁଥିଲୁ। ହବ, ସବୁ ହବ। ଆମେ ବର୍ତ୍ତମାନ ବାହାରିବୁ, କାହିଁକିନା ଲେଟ୍ ହେଲାଣି। ତା ଘରେ ଯାଇ କ'ଣ ଟିକେ ଖାଇଦେଇକି ପୁଣି ବାହାରିବୁ। ମାନେ ଖାଇବୁ କ'ଣ, ଅଳ୍ପ ସ୍ୱଳ୍ପ କ'ଣ ଟିକେ ଖାଇବୁ। ଆଉ ଏଇଟା ତ ଦେଖିପାରୁଥିବେ ଏଇ ଘର, ଏଇଟା କକାଙ୍କ ଘର। ଦେଖନ୍ତୁ। ଏଇଟା ତାଙ୍କ ଗେଟ୍। ବହୁତ ବଡ଼ ଘରଟେ ଥିଲା ଆଗରୁ, ଏବେ ବି ବଡ଼ ଅଛି, ଛୋଟ ନାହିଁ, ଏବେ ବି ବହୁତ ବଡ଼। ସେତେବେଳେ କ'ଣ ଖଞ୍ଜା ଟାଇପ୍ର ଥିଲା, ବହୁତ ମାନେ ଆଗକାଳିକା ଘର ଜାଣିଥିବେ ଆପଣ, ସେଇ ଟାଇପ୍ର। ଏବେ ଆଉ ସେମିତି ନାହିଁ, ଭାଙ୍ଗିକି ନୂଆ କରିଛନ୍ତି ଆଉ।
3:28 a.m.
ଛୁଆ କିଏ ନା?
ବସିବ ବସିବ।
ଆମେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଦେଖ ସାନମା କ'ଣ କରୁଛନ୍ତି। ସାନ, ହଁ, ଏ ଦେଖ ସାନମା, ଇଏ ହଉଛନ୍ତି ସାନମା। ସାନମା, ତମ ବୋଉକୁ ପାଇକି କ'ଣ କେତେ ଖୁସି ଅଛ?
ଧୋବଲାଟି ଆସିଲେ ମୋ ମନଟା ଦୁଃଖ ହେଇଛି।
ଆସ, ଆଉ ଗୋଟେ ଜିନିଷ ଦେଖେଇବି ତମକୁ, ଏଠିକି ଆସ। ଏ ଯୋଉ କୂଅଟା ଆପଣ ଦେଖୁଛନ୍ତି, ଏ କୂଅଟା ଭୂତର ପଇସାରେ ତିଆରି ହେଇଛି। ମୁଁ ତମକୁ ତା ଷ୍ଟୋରି କହିବି, ହେଲା? ହଁ, ଦେଖିପାରୁଥିବେ ଏ କୂଅଟା କେତେ ଗହିରିଆ ହେଇଛି, ଦେଖୁଛନ୍ତି? ବହୁତ ଗହିରିଆ ଏ କୂଅଟା। ଆସ, ପଳେଇ ଆସ, ପଳେଇ ଆସ।
ଏଇଟା ହେଉଛି ଆମ ଗାଁ। ଆମ ଗାଁ କ'ଣ, ବାପାଙ୍କ ଗାଁ। ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ସେପଟକୁ। ମଝିଆ ବାପାଙ୍କ ଘର ସେଠି ଅଛି ସେପଟରେ। ମଝିଆ ବାପା ତ ନାହାନ୍ତି, ମଝିଆ ମା ଅଛନ୍ତି। ତାଙ୍କୁ ଦେଖା କରିଦେଇକି ପୁଣି ରିଟର୍ଣ୍ଣ କରିବୁ ଏଇଠିକି। ରିଟର୍ଣ୍ଣ କରିସାରିକି ଘରକୁ ବାହାରିବୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ସେଇପଟରେ ଜଙ୍ଗଲଟା, ସେଠି ଦିଘି ଗଡ଼ିଆ ଗୋଟେ ଅଛି, ବହୁତ ବଡ଼ ଗଡ଼ିଆ ପୋଖରୀଟେ, ସେଟାକୁ ଦିଘି ପୋଖରୀ କୁହାଯାଏ ହେଲା। ସେଠି ମାଛ ପ୍ରବଳ। ମୁଁ କେବେ ଅଲଗା ଟାଇମ୍ରେ ଆସିଲେ ଆପଣଙ୍କୁ ଦେଖେଇଦେବି, ସେ ଯେଉଁ ଜାଗାଟା ଦେଖେଇଦେବି ଯାଇକି। ଏଇଠି ରହୁଛନ୍ତି ମଝିଆ ମା। ଚାଲ ଆମେ ତାଙ୍କୁ ଟିକେ ଦେଖା କରିବା। ଦେଖିଲ କିଏ? ଖେଳ ଇଏ ପାଇଁ ଯାଇଛି ଷ୍ଟେଟ୍ ଲେବୁଲ। ହେଉଛି ମଝିଆ ବାପାଙ୍କ ଘର। ତ ମଝିଆ ବାପା ଘରେ ନାହାନ୍ତି, ମୁଁ ଆପଣଙ୍କୁ କହିଥିଲି। ତ ପୁଅ ଅଛି, ପୁଅ ଆସୁଛି ତଳକୁ। ଏଇ ତ ଦେଖନ୍ତୁ ଗୋଟେ ଛୁଆ। କଥାବାର୍ତ୍ତା ହେଇକି ବର୍ତ୍ତମାନ ଯାଇକି ସେଠି କ'ଣ ସାନ ମା ରଖିଛନ୍ତି, ଥଣ୍ଡା ଫଣ୍ଡା ପିଇବା ପିଇ କରିକି ବାହାରିବୁ। ଆଉ ବହୁତ କିଛି ମାନେ ସବୁ ଭିଡ଼ିଓ ଦେଖେଇ ପାରୁନି, ଆପଣମାନେ ଦୟାକରି ଭିଡ଼ିଓଟାକୁ ଦେଖିବେ ଶେଷ ପର୍ଯ୍ୟନ୍ତ।
A few minutes later.
ରାତି ବହୁତ ହେଲାଣି, ରାତି ବହୁତ କ'ଣ, ତଥାପି ଠିକ୍ ଡିନର୍ ଟାଇମ୍ ହେଇଗଲାଣି। ତ ଆମେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା ସବୁ କାମ ସାରିକି। ବର୍ତ୍ତମାନ ଦାଦିମା ରେଷ୍ଟୁରାଣ୍ଟରେ ଅଛୁ, ଦାଦିମା ରେଷ୍ଟୁରାଣ୍ଟରେ ଅଛୁ, ସେଠି ଖାଇକି ବାହାରିବୁ। ଆଉ ବର୍ତ୍ତମାନ ଦାଦିମାରେ ବସିଛୁ। ଦାଦିମା ଦେଖିପାରୁଥିବେ, ଦାଦିମାରେ ବସିଛୁ ଆମେ ସବୁ। କ'ଣ କ'ଣ ଟିକେ ଖାଇ ଦେଇକି ବାହାରିବୁ ଘରକୁ। ଓଫ୍, ପୁରା ଟାୟାର୍ଡ଼। ଏବେ ଆସିକି ପହଞ୍ଚିଲୁ। ତ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି, ତ ବାମ୍ ଟିକେ ଲଗା ହେଇଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ବହୁତ ପରିମାଣରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଲାଇକ୍ ଟିକେ ବହୁ ପରିମାଣରେ କରନ୍ତୁ, ତ ମୋତେ ଆହୁରି ଟିକେ ଏନର୍ଜି ମିଳିବ ଭିଡ଼ିଓ ଭଲ ଭଲ ଭିଡ଼ିଓ କରିବା ପାଇଁ। ଏ ଚ୍ୟାନେଲକୁ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଷ୍ଟୋରି ଚ୍ୟାନେଲକୁ ବି ସେଇଭଳିଆ ଭଲ ପାଇବା ଦିଅନ୍ତୁ, ବବୁଲ ୱାଇଟି ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଏତିକି କହୁଛି, ଏତିକି ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।